ମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜିର ଭିଡ଼ିଓଟା କର୍ମା ଷ୍ଟାର୍ଟ। ଆପଣମାନେ ହେଇଯିବେ ନା କନଫ୍ୟୁଜ୍, ନା ଘରେ କରୁଛନ୍, ନା କିଚେନ୍ନୁ କରୁଛନ୍, ନା ବାରିଆଡ଼େ କଲେ। ସିଧା ଯାଇକିରି ମୁଇଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛେ ରେଲୱେ ଷ୍ଟେସନ୍ନୁ। ତ ଆମେ ଏଇଟା ପହଞ୍ଚି ଯାଇଛୁ ଯେନ୍କେ ଯିବାର କଥା, ଯାହାର ଘରକେ ଯିବାର କଥା। ଆଉ ସଡନ୍ କାଁ କରି ଗଲୁ ଏତେ ଏମର୍ଜେନ୍ସିରେ, ମାନେ ଆମର୍ ଗାଁ ଯାତ୍ରା ସରିଲା ଆର ଦିନ ଛାଡ଼ିକିରି ତାର ଆର ଦିନ ଆମେ ତାର୍ ମାନେ ଅଲରେଡ଼ି ଏଇଟା ବାହାରି ଯାଇଛୁ। ଆଉ ସମୟ ହେଇଛେ 4:30। ଆମେ ସେ ଜାଗାକେ ବି ପହଞ୍ଚି ଗଲୁନ। ବେଶୀ ଧଡ଼ ଧଡ଼ ଚଡ଼ ଚଡ଼ ନାଇଁ ଲାଗେ ଆପଣମାନଙ୍କୁ, ବେଶୀ ଜଗବାର୍କେ ବି ନା ପଡ଼େ। ଆଉ କେନ୍କେ ଯାଇଛୁ ସେଟା ବି ଆପଣମାନଙ୍କୁ ଜଣେଇ ହିଁ ଦେମି। ତ ଦେଖୁନ୍, ରେଲୱେ ଷ୍ଟେସନ୍ରୁ ତ ବାହାରି ଗଲୁ। ତାପରେ ହାନି ଅଟୋ ଧରଲେ ତ ତାଙ୍କର ଘରକେ ଯିମା। କିଛି ବାଟରେ କିଣାକିଣି ବି କରବାର ଅଛେ। ଆଉ ଏତେ ହଇରାଣ ହେଇକିରି ଆମେ ଯାଇଛୁଁ କହୁନ୍ ନାଇଁ। କାଁ କରି ବୋଲେ ଏତେ ଗରମ, ଗୁଟେ ଟ୍ରେନ୍ ଆମେ ମିସ୍ କରିଦେଲୁ। ଓନ୍ଲି 4 ମିନିଟ୍ ଲେଟ୍ରେ ଆମେ ପହଞ୍ଚିଲୁ। ଆମେ ଜଷ୍ଟ ସେନ୍କେ ପହଞ୍ଚିଛୁ, ଟ୍ରେନ୍ଟା ଛାଡ଼ିଦେ ହେଲା, ସେଟା ଗଲା। ତାରପରେ ଆମେ ଗଲୁ ବସ୍ ଷ୍ଟାଣ୍ଡ ନିକେ। ବସ୍ ଧରିକିରି ଗଲୁ ଆମେ ଝାରସୁଗୁଡ଼ା। ବସ୍ ନୁ ଓହ୍ଲାଲୁ କି ପଲେଇ ଗଲୁ ଆମେ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ରେ ଆମେ 2 ଘଣ୍ଟା ୱେଟ୍ କଲୁ। ତାରପରେ ଆସିଲା ଆମର ଟ୍ରେନ୍। ତାରପରେ ଆମେ ବସିକିରି ଆସିଛୁ। ମାନେ ଭାବୁନ୍ କେତେ ମେହନତ କରା ଲାଗିছে ଆର୍ କେତେ ଏମର୍ଜେନ୍ସି କାମ ପଡ଼ିଗଲା ଯେ ଆମେ ସିଧା ଏଇଟା ଯାଉଛୁ। ମାନେ ଟ୍ରେନ୍ ବସ୍, ଟ୍ରେନ୍ ବସ୍ ହେଇକିରି ଆମେ ସେ ଜାଗାକେ ଅଲରେଡ଼ି ପହଞ୍ଚି ଗଲୁନ। ଗରମ ଗରମ କାଣା ଟିକେ କିଣିକିରି ନେମା ବୋଲିଛେ ତ ଦୋକାନ ମାନେ ଖୋଲା ବି ନୁହେଁ ଆଉ କେନ୍ସି ଜାଗାରେ ବନା ବି ନୁହେଁ। କାଁ କରି ବେଲେ ସମୟ ଏଇଟା 4:45 ହେଇଥିଲା। ଆଉ ସହର ଜାଗା ମାନଙ୍କୁ ଏତ୍କି ଜଲ୍ଦି କରନ୍ ବି ନାଇଁ। ତ ଦେଖୁନ୍, ଦୋକାନ ବଜାର ଗୁଟେ ଗୁଟେ ଖୁଲି ବସୁଥିଲା। ତ ଲୁଗା ଦୋକାନ, ଚପଲ ଦୋକାନ ସେଇଟା ମାନେ ଖୁଲୁଛେ, ଆଉ ଯେନ୍ଟା ଆମେ ନେବାର ଅଛେ ସେଟା ନା ଖୁଲବା। ଇ ଜାଗାରେ ଦେଖୁନ୍, ଖାଲି ଫ୍ରୁଟ୍ ଷ୍ଟଲ୍। ଫ୍ରୁଟ୍ ଷ୍ଟଲ୍ନୁ କେତେ କିସମର ଫ୍ରୁଟ୍ସ ଲାଗିଛେ। ତ ସେମାନଙ୍କର ପ୍ରିୟ ହଉଛେ ଫ୍ରୁଟ୍ସ। ତ ଆଜ୍ଞା ଗଲେ ନ ଫ୍ରୁଟ୍ସ ନେଇ। ଲିସା ଖାଲି ହରବରଉଛେ କି କେତେ ଗରମ ଲାଗଲାନ, ଜଲ୍ଦି ଗଲେ ଫ୍ରେଶ୍ ମା, ବାପା ଜଲ୍ଦି ଆସ, ଜଲ୍ଦି ଆସ ବୋଲିକିରି। ତ ଦେଖୁନ୍, ଖାଁ ଖାଁ ହେଇଛେ ସହରଟା। କାଁ କରି ବୋଲେ ସହର ଜାଗା ମାନେ ଜାଣୁଥିବେ, ଇଭିନିଂ ଟାଇମ୍ ହେଲା ଯାଇକିରି ଫେର୍ ଗହଲ ଚହଲ ଲାଗ୍ସି। ଆଉ ଗରମ ଲାଗି କେହି ଘରୁ ବି ନା ବାହାରବାର୍ ନ, ଲୋକ ବାହାରବାର୍ ଲାଗି ଡରି ଯାଉଛନ୍। ତ ଆଜ୍ଞା ଯାଇଛନ୍ କାଣା କାଣା ଫ୍ରୁଟ୍ସ ନେଇ, ସେଟା ତ ଦେଖମା। ଫେର୍ ଧରିକିରି ଆମେ ପଶଲୁନ ଏଇଟା ତାଙ୍କର ଗଳିକେ। ତ ଯାଉ ଯିମା ଫ୍ରେଣ୍ଡ ସେ ଜାଗାକେ, ଆଉ ସେନ ଯାଇକିରି ଭେଟ ହେମା, କେନ୍କେ ଯାଉଛେ ଯେ ବି ଦେଖମା। ସନ୍ଧ୍ୟା ଦିଆ ଟାଇମ୍ ହେଇଯାଇଥିଲାନ, ଆଉ ଇହାସେନକା ପୂଜା ପାଠ ବି କରାହେବା। ତ ମୁଇଁ ଏଇଟା କବାଟର ଆରପଟେ ଥାଇକିରି ଟିକେ ସୁଟିଂ କରିଦେଲି ଠାକୁର ଘରକେ। ଆଉ ମୋତେ ମନ୍ଦିରଟା ନା ବହୁତ ବଢ଼ିଆ ଲାଗଲା। ତ ବହୁତ ଲୋକ ଅନୁମାନ କରି ସାରବନ କେନ୍କେ ପହଞ୍ଚିଛୁ ଯେ ବି। ଆଉ ଘର ଦ୍ୱାର କାନ୍ଥ ଦେଖିକିରି ଆପଣମାନେ ଅନୁମାନ କରୁଥିବେ ଛୋଟ ଛୁଆ ଥିବା ଆଉ ଏତେ ଡ୍ରଇଂ ହେଇଛେ ବୋଲିକି। ତ ବେଶୀ କନଫ୍ୟୁଜ୍ ନା କରେ, ବତେଇ ଦଉଛେ ଆପଣମାନଙ୍କୁ ମୁଇଁ କେନ୍କେ ଯାଇଛେ ଯେ। ତ ଫ୍ରେଣ୍ଡସ୍ ମାନେ ଦେଖୁଛନ୍, ଆମେ କେନୁ ଆସିକିରି ପହଞ୍ଚିଛୁ। ଆମେ ପହଞ୍ଚି ଯାଇଛୁ ରାୟଗଡ଼କେ। ଆମର ସୁଭି ଦେଖ, ଏଇଟା ମୋର ନାତୁଣୀ ଏ। ହାଇ କର ସୁଭି, ହାଇ କର, ହାଇ। ଦେଖ, ସ୍କୁଲରୁ ଆସିକିରି ସେ ତାର ଖାନା ପିନା କାଣା କାଣା କରୁଛେ। ଆଉ ନାନୀ ଘରର ସବୁଆଡ଼େ ତ ମୁଁ ଦେଖେଇଦେଲିନ ଆପଣମାନଙ୍କୁ। ବହୁତ ସୁନ୍ଦର ଘର ହେଇଛେ। ଆଉ ନୂଆ ଘର ବନାଲା ଦିନୁ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ।
ବହୁତ ବଢ଼ିଆ ହେଇଛେ। ନାନୀ ଏବେ ସନ୍ଧ୍ୟା ବି ଦଉଛନ୍। ଆମର ଚାହା ପାଣି ନାସ୍ତା ପତ୍ର ଯାହା ହେବାର କଥା ହେଇ ସାରିଲାନ। ଆଉ ସଡନ୍ ଆମେ ବାହାରିକିରି ଆସ୍ଲୁ, କାଁ କରି ଆସ୍ଲୁ ସେଟା କହେମା। ଆମର ସୁଭି ଛୋଟ ଥିଲା ବେଲେ ଦେଖ, ତାଙ୍କର କାନ୍ଥ ମାନେ ସବୁ କେନ୍ତା ଡ୍ରଇଂ କରିଛି ଦେଖ। କେତେ ସୁନ୍ଦର ଘରକେ ସବୁଆଡ଼େ ଡ୍ରଇଂ କରାହେଇଛି। ଦେଖୁନ୍, ଦେଖୁନ୍, ଦେଖୁନ୍। ଗଇଁ ଆମର ଦେଖୁଛନ୍ ପ୍ରାର୍ଥନା ଚ୍ୟାନେଲ୍। ତ ଯାଉଁ ଯିମା ବାହାର ଆଡ଼େ ଟିକେ ବୁଲମା, ବାହାର ଆଡ଼େ ଟିକେ ଦେଖମା। ମୁଇଁ ଆଗାଡ଼ୁ ଦେଇ ଦଉଛେଁ ଗଇଁ। ହଁ, ଆଗାଡ଼ୁ ଦେଇ ଦଉଛେଁ। ଦେଇ ଦେଇଛେ ଗଇଁ, ଦେଇ ଦେଇଛେ ଗଇଁ, ଦେଇ ଦେଇଛେ, ଲକ୍ କରିଦେଇଛେ। ହଁ, ଆଇବ କେଁ ବୋଇଲେ ଭିତର ଆଡ଼ୁ ଦେଇଦିଅ। ତ ଦେଖୁନ୍, ଏଇଟା ନାନୀ ଘରର ଉପରେ ଭଡ଼ା ଲାଗିଛେ ତିନି ଚାରି ଘର, ସେଟା ବି ଯିମା। ଏବେ ତ ଅନ୍ଧାର ଅନ୍ଧାର ହେଲାନ, ଆଉ ସକାଳେ ଦେଖମା। ଆଉ ଦେଖୁନ୍, ନାନୀ ଘରର ଘର ମୁଇଁ ଏଇଟା ବନାଲା ଦିନୁ ପହଲା ଆଇଛେ। ପୁରୁଣା ଘର ମାନେ ତ ଇନୁ ଥିଲା, ସେଟା ମାନେ ହେତ୍କି ବେଲେ ତ ମୁଇଁ ୟୁଟ୍ୟୁବ୍ ନାଇଁ କରୁଥାଇନ। ଏଇଟା ପୁରୁଣା ଘର ଥିଲା ସବୁଆଡ଼େ ଫ୍ରେଣ୍ଡସ୍। ଆଉ ଏବେ ସବୁ ନୂଆ ଘର ବନା ହେଇଛେ, ବହୁତ ସୁନ୍ଦର ଘର ହେଇଛେ। ଦେଖୁନ୍, ବାହାର ଆଡ଼ୁ ଆଉ ବଢ଼ିଆ ଦିଶୁଛେ ଲୁକ୍ଟା। ଆଉ ନାନୀ ଘରର କାର୍ ଥୁଆ ହେଇଛେ ଇନୁ। ମୁଇଁ ଖାଲି ପାଦେ ପଲେଇ ଆସିଛେ। ଶତପଥୀ ଆଜ୍ଞା ବି ବାହାରେ ବୁଲୁଛନ୍। ଆଉ ନାନୀ ଘରର ଛକରେ ସବୁ ଜିନିଷ ଏବେ ମିଲୁଛେ, ଆଭେଲେବୁଲ୍ ଅଛେ, ତାର୍ ମାନେ ଆଗୁ ଟିକେ ନାଇଁ ମିଲୁଥାଇ। ଆଉ ନାନୀ ଦେଖ, ଇନୁ କାଣା କାଣା ଜଗେଇଛନ୍ ଦେଖୁନ୍। କଦଳୀ ଗଛଟେ ଅଛେ ଛୋଟିଆଟେ, ଗାମଲାରେ ସବୁ ଅଛେ। ଏଇଟା ଅଛି ଏଲୋଭେରା ଗଛ, ମନି ପ୍ଲାଣ୍ଟ, ଭୃସଙ୍ଗ ପତ୍ର ଗଛ, ଇନୁ ବି ପୁଦିନା ପତ୍ର, କଞ୍ଚା ଲଙ୍କା ସବୁ ଟିକେ ଟିକେ ନାନୀ ଦେଇଛନ୍। ଦେଖୁନ୍, ଗଛ ନାଥିବା ଘର ଆଗାଡ଼େ ବେଲେ ସୁନ୍ଦର ବି ଦେଖା ନା ଯାଏ। ଆଉ ଇନୁ ଅଛେ ନାନୀଙ୍କର ତୁଳସୀ ଚଉରା। ତ ଯିମା ଯାଉ ଇହାଚିନିକା ବାହାର ଆଡ଼େ, ବାହାର ନଜାରା ଟିକେ ଦେଖମା, କିନ୍ତୁ ବ୍ୟାକ୍ କ୍ୟାମେରା ଅନ୍ କର୍ମା। ତ ଦେଖମା ଯାଉ। ଗେଟ୍ ଟିକେ ଖୋଲ ଶତପଥୀ, ଶତପଥୀ ଖୋଲ ଟିକେ। ଏ ଖାଲି ଗେଟ୍ ଦେଇ ଦଉଛ କାଣା? ତୁମର ନାନୀ ଘର ହେଇଛେ ବୋଲି କାଣା ଆମକୁ ଗେଟ୍ ଦେଇକି ରଖିଦେବ କେ? ନାନୀ ଘରଟା କେନ୍ କେନ୍ କି? ଇଟା ବି କେନ୍? ଏ ଦୁଇଟା ନାଇଁ? ତ ଦେଖମା ଏନି ନାନୀ ଘରର ଏଇଟା ଗ୍ୟାରେଜ ହେ, ସେଟା ବି କେ? ଆଉ ଏଟା ଲେଖା ହେଇଛେ ଦେଖୁନ୍, ନାନୀ ନାଁ ଲେଖା ହେଇଛେ ଏପଟେ ଦେଖୁନ୍, ତାଙ୍କର ଘର ଆଗାଡ଼େ। ଆଉ ଏପଟେ ଲେଖା ହେଇଛେ ଗଇଙ୍କର ନାଁ। ଅନ୍ଧାର ଦେଖାଯାଉଛି ଆପଣଙ୍କୁ, ଦେଖାଯାଉଛି କି ଯେ ଆଚାର୍ଯ୍ୟ ଆଜ୍ଞାଙ୍କର ଘର ଏଇଟା। ଆଉ ଏସବୁ ଭଡ଼ା ଲାଗିଛେ ନାନୀ ଘରଟା ଏଟା ସବୁ। ଆଉ ଦେଖୁନ୍, ସବୁ ଦୋକାନ ବଜାର ଘର ସାମ୍ନାରେ ଅଛି। ଇଆଡ଼େ ବି ଅଛି, ଫ୍ରୁଟ୍ସ ଦୋକାନ ଅଛି, ସବଜି ଦୋକାନ ଅଛି, ଇଆଡ଼େ ବି ସବୁ ଦୋକାନ ପତ୍ର ଅଛି, କିଛି ବି ଆଉ ଅସୁବିଧା ନାଇଁନ। ମେନ୍ ଛକଟା ହେଇଯାଉଛି ଏଇଟା। ସିଆଡ଼ୁ ରାସ୍ତା, ସେପଟୁ ରାସ୍ତା, ଏପଟୁ ରାସ୍ତା, ଚାରିଟା ଆଡ଼ୁ ରାସ୍ତା ଅଛି। ଆଉ ନାନୀଙ୍କର ଘର ଅଛି। ଏଇଟା ତ ଦିନ ବେଲା ଭଲ ଦିଶବା। ସବୁ ନାନୀଙ୍କର ଘର, ଯେନ୍ଟାକି ଉପର ବନା ହେଇଛେ, ବହୁତ ସୁନ୍ଦର ହେଇଛେ। କିନ୍ତୁ ଏବେ ଦେଖେଇ ନେଇଥିତି ଯେ ଦେଖେଇ ନେଲେ ବି ଜଣା ନା ପଡ଼େ କିଛି। ସେପଟୁ ଗଲେ ବି ପାର୍କ ଆଡ଼େ ବୁଲି ଯାଏସନ୍, ଏପଟେ ଗଲୁ ବହୁତ ଏରିଆ ଅଛି। ଦେଖୁଛନ୍, ଗାଡ଼ି ମଟର ମାନେ ଆସୁଛେ। ଆଉ ଏପଟେ ବି ବହୁତ ଜାଗାକେ ଯାଇ ହେସି, ମାନେ ପୁରା ଟାଉନ୍ ଭିତରକେ ଯାଇ ହେସି। ତ ଶତପଥୀ ଆଜ୍ଞା ଇନୁ ତାଙ୍କର ଡ୍ୟୁଟିର କଥାବାର୍ତ୍ତା ଚାଲିଛେ। ଖୋଲିଦେମି କେଁ ସୁଭି? ଖୋଲମି? ଆସିବୁ ଭେଲ୍? ନାନୀ ଘରର ଗେଟ୍ଟା ଭଲ ଲାଗୁଛେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଆଉ କାଣା କାଣା କରୁଛୁ ନାନୀ ଘରେ ଯେ ଦେଖୁଥାଉନ୍। ଛାତ ଉପରକେ ଯିବାର୍ ଲାଗି ଆଉ ମନ ନାଇଁ ଥାଇ ଫ୍ରେଣ୍ଡସ୍ ମାନେ, କହିଥିଲି ନ ବି, କିନ୍ତୁ ନାନୀ ନାଇଁ ମାନଲେ। କାଁ କରି ବୋଇଲେ ଆର ଦିନ ଫେର୍ ଖାଇ ପିଇକିରି କାମ ଦାମ ସାରିକିରି ଆମକୁ 2 ବଜେ ଫେର୍ ବାହାରବାର ଅଛି। ତ ଆଉ ସକାଳ ବେଲେ ଉପରକେ ଯାଇ ନା ହୁଏ ବୋଇଲେ, ଆଉ ରୋଷେଇବାସ ଆମେ ଷ୍ଟାର୍ଟ ନାଇଁ କରିଥାଇନ। ଆଉ ଫାଷ୍ଟ ପଲେଇ ଗଲୁ ଏଇଟା ଛାତ ଉପରକେ, ଆଉ ସବୁଆଡ଼େ ବୁଲି ଆସବୁ ବୋଇଲେ। ଆଉ ଅନ୍ଧାର ଅନ୍ଧାର ବି ହେଇଛି ଗୋଟେ ଗୋଟେ ଜାଗା, କାଁ କରି ବୋଇଲେ 3 ଷ୍ଟେୟାର ଅଛି ବୋଇଲେ ନାନୀ ବି ସବୁବେଲେ ଆସି ନା ପାରବାର୍, ଏତେ ଉପରକେ ଆଉ ଆସିପାରବେ କି? ତ କେନ୍ ବଲ୍ବ ଫ୍ୟୁଜ୍ ହେଇଯାଇଛେ, କେନ୍ ବଲ୍ବ ଜଲୁଛେ, ସେ ବି ଜାଣି ନାଇଁ ଥାଇନ। ହଠାତ୍ ହେଇଦିନ ଜାନଲେ। ତାରପରେ ଆମେ ଫାଇନାଲି ପୁରା ଛାତ ଉପରକେ ଗଲୁ। ଆଉ ଏଇଟା ସେକେଣ୍ଡ ଫ୍ଲୋରର ଛାତଟା ଅଛି, ଦେଖିପାରୁଥିବେ। ଆଉ ସେନ୍କେ ନାଇଁ ଯାଇନ, ଅନ୍ଧାରେ କାଣା ହେଲା ଦେଖାମି। ଫେର୍ ବି ଛାତ ଉପରକେ ଆଇଥିଲି ତ ଅନ୍ଧାରେ ଅନ୍ଧାର ହେଲେ ଟିକେ ଲାଇଟ୍ ବଲ୍ବ ଯାହା ଯାହା ଜଲୁଛେ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଦେଖୁନ୍ ନାନୀ ଘରର ଘର କେନ୍ତା ହେଇଛି ଯେ, ଫେର୍ ସକାଳ ବେଲେ ଟିକେ ଟିକେ ବୁଲମା ଆଉ ଦେଖବାର୍କେ ଚେଷ୍ଟା କର୍ମା। ତାରପରେ ମର୍ଣ୍ଣିଂରୁ ମୁଇଁ ଗାଧେଇ ପାଧେଇକିରି ଆଜ୍ଞାକୁ ଉଠେଇକିରି ସିଧା ବାହାରି ଗଲିନ ଏଇଟା ୱାକିଂରେ। ବୁଲବାର୍ ଲାଗି ନା ନାନୀ ଘରର ସାମ୍ନାଟା ବହୁତ ବଢ଼ିଆ ଲାଗ୍ସି, ବଢ଼ିଆ ବ୍ରିଜ୍ଟେ ଅଛେ ପୁରା ଫ୍ରଣ୍ଟ ଏଇଟା। ନାନୀ ଘରର ଘରରୁ ଏଇଟା ବାହାରିକିରି ସିଧା ସିଧା ଆମେ ଚାଲୁନ ବୁଲି ବୁଢ଼ା ବୁଢ଼ୀ। ତ କେନ୍କେ ବୁଲୁଛୁଁ ଦେଖୁନ୍।
ଆସିଲି କି ଯେହେତୁ ମୁଇଁ ଗାଧୁଆ ପାଧୁଆ ସାରିଥିଲି, ଭିତରକେ ଢୁକବା ଲାଗି ମୋର୍ ମନଟା କନକନେଇ ଯାଉଥିଲା ନ ଆର ଦିନ ଠାନୁ, ମାନେ ସବୁ ଠାକୁରଙ୍କୁ ଦେଖବା ଲାଗି ଆଉ ମନ୍ଦିରଟା ଦେଖବା ଲାଗି। ନାନୀଙ୍କର ମନ୍ଦିର ବହୁତ ସୁନ୍ଦର ହେଇଛେ ଆଉ ଠାକୁରମାନେ ବି ଦେଖୁନ୍ କେତେ ସୁନ୍ଦର ସୁନ୍ଦର ସଜେଇକି ରଖିଛନ୍ ନାନୀ। ତ ଏଇଟା ଯାଇକିରି ଟିକେ ଭିତରକେ ପଶିଗଲି ମୁଇଁ, ଆଉ ନାନୀ ପୂଜା ନାଇଁ କରିଥାଇ ତେଲ୍। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଟିକେ ଟିକେ ହେନି ସକାଳ ବେଲି ବୁଲିଦେମା। ତ ନାନୀଙ୍କର ଚିମ୍ନି ଲାଗିଛେ ଏଟା ଦେଖୁନ୍, ଆଉ କିଚେନ୍ଟା ବହୁତ ବଢ଼ିଆ ହେଇଛେ, ମୋତେ ତ ବହୁତ ବଢ଼ିଆ ଲାଗଲା। କାଁ କରି ଦେଖୁନ୍, ଓପନ୍ କିଚେନ୍ ଆଉ ଫ୍ରି ଫାଇନ୍ କିଚେନ୍, କିଚେନ୍ ଏରିଆ ଟିକେ ବଡ଼ ହେଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ନାନୀଙ୍କର ଗ୍ୟାସ୍ ବି ମୋତେ ଭଲ ଲାଗଲା। ସମସ୍ତେ ଏখানে ଗ୍ଲାସ୍ ପ୍ୟାଟର୍ନର କିଣୁଛନ୍, ଏଇଟା ବି ଥ୍ରୀ ବର୍ଣ୍ଣର ବାଲା, କିନ୍ତୁ ଷ୍ଟିଲ୍ ଏ ଦେଖୁନ୍, ଆଉ ଏଥିରେ ଟେନସନ୍ ବି ନାଇନ। ମୋତେ ତ ବହୁତ ଭଲ ଲାଗଲା। ମୁଇଁ ଯେବେ ବି ଆନମି ଥ୍ରୀ ବର୍ଣ୍ଣର, ଫୋର୍ ବର୍ଣ୍ଣର ଏନ୍ତା ଷ୍ଟିଲ୍ର ଆନମି ବୋଇଲି ନାନୀକେ। ଆଉ ଏଥିରେ କାଣା କାଣା ବସିଛେ, ପ୍ରେସର କୁକର୍ରେ ଭାତ ପାଣି ବସଲାନ, ଏଇଟା ଚୁଡ଼ା ଉପମା ମୁଇଁ କରିକି ରଖିଦେଇଛେ। ଆଉ ନାନୀ କହୁଛନ୍ କାଣା କାଣା କିଣିକିରି ଆନମା, ଆଉ ଆଜି ହାଲକା ଫୁଲକା ଚୁଡ଼ା ଉପମା ଟିକେ କରିଦେ ବୋଲିକି। କାଁ କରିବା, ଆଗକେ ଆମର୍ କାମ ବହୁତ ଅଛେ। ଆଉ ନାନୀଙ୍କର ହେ ଗରାଟା ନା ବହୁତ ଦିନୁ ଅଛେ, ଆଉ ତାଙ୍କର ସାୟଦ ଭୁଆସନ୍ ନେଲାଟା ହେଇଥିବା ବୋଲଛେ ମୁଇଁ। ଆଉ ସବୁଆଡ଼େ ଦେଖୁନ୍ ଡ୍ରୟର ସିଷ୍ଟମ୍ ହେଇଛେ, ଆଉ ମତେ ତ ବହୁତ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ବହୁତ ବଡ଼ କିଚେନ୍ ଅଛେ, କିଚେନ୍ ଏରିଆ ଅବଭିୟସଲି ଏନ୍ତା ହେବାର୍ କଥା ବି। ଆଉ ଦେଖମା ଯାଉ ହଲ୍ରେ। ତ ଦେଖୁନ୍, ଆମର୍ ଲିସା ଗୋଟେ ମୋବାଇଲ୍ ଆର୍ ଆମର୍ ସୁଭି ଗୋଟେ ମୋବାଇଲ୍ ଧରିକିରି ଖେଲୁଛନ୍ ଇନୁ। ଏଇଟା ତ ମୋବାଇଲ୍ ଦୁନିଆ ଏ, ଛୁଆମାନେ ମୋବାଇଲ୍ ଗୋଟେ ଗୋଟେ ଧରଲେ ବେଲେ ତାଙ୍କର କାମ ସରିଗଲା। ତାରପରେ ଦେଖମା ଯାଉ ବାହାରେ ଟିକେ ଟିକେ। ସବୁ ତ ଆପଣମାନଙ୍କୁ ଦେଖେଇ ସାରିଲିନ, ଫିର୍ ବି ଏଇଟା ସକାଳ ବେଲେ ଟିକେ ଟିକେ ଦେଖିଲେ ନା ବହୁତ ଭଲ ଲାଗ୍ସି। ଏଇଟା ହଉଛି ଆମର ସୁଭି ଛୋଟ ବେଲଟା, ଆଉ ଏଇଟା ହଉଛନ୍ ଭାଞ୍ଜି ଆଉ ସୁଭି। ଆଉ ଭାଞ୍ଜି ନାଇଁ ଥାଇ, ତାଙ୍କର କାମରେ କେନକେ ଯାଇଥିଲେ ସେ। ତାରପରେ ଦେଖମା ଯାଉଁ ବାହାର ନଜାରାଟା। ନାନୀ ଘରର ବାହାର ନଜାରାଟା ମୋତେ ବେଶୀ ଭଲ ଲାଗୁଛେ ଫ୍ରେଣ୍ଡସ୍ ମାନେ। କାଁ କରି ଦେଖୁନ୍, ଭିତରେ ଯେନ୍ତା ହେତ୍କି ଭଲ ନାଇଁ ଲାଗେ ନା, ବାହାର ଏରିଆ ମାନେ ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଟିକେ ଅଗଣା ଅଛେ। ଏପଟେ ତାର ଗଛ ମାନେ ଆପଣମାନଙ୍କୁ ସେୟାର କରିଥିଲି ମୁଇଁ। ଏପଟେ ବି ନାନୀ ଆହୁରି ଗଛ ମାନେ ବି ଲଗେଇ ଦେଇଛନ୍। ତାରପରେ ଫ୍ରଣ୍ଟରେ ବି ତାଙ୍କର ବହୁତ ଏରିଆ ଅଛେ, ତାର ମାନେ ଫ୍ରି ଫାଇନ୍ ଏରିଆ ଅଛେ। ଫ୍ରି ଥିଲେ ଘର ଦୁଆର ନା ବହୁତ ଭଲ ଲାଗ୍ସି। ଆଉ ନାନୀ ଘରର ଘର ଦେଖୁନ୍, ଦୁଆରୁ ଥାଇକିରି ମୁଇଁ ଥ୍ରୀ ଷ୍ଟାର୍କେ ଏଇଟା ସୁଟିଂ କରବାର୍କେ ଚେଷ୍ଟା କରୁଛେଁ, ବିଲକୁଲ ବି ହେବାର୍ ନାଇଁ। ଆଉ ଯେତ୍କି ପାରିଛେ ଚେଷ୍ଟା କରୁଛେ। ବହୁତ ଲେଟ୍ ଲେଟ୍ରେ ମୁଇଁ ଭିଡ଼ିଓ ମାନେ ପୋଷ୍ଟ ବି କରୁଛେ ଫ୍ରେଣ୍ଡସ୍ ମାନେ, କାଣା କରିପାରମା କହୁନ୍। ଆଉ ଇହାଚିନି ତ 8ରୁ 10 ଦିନ ହେଇଯାଉଛେ, ଗ୍ୟାପ୍ ହେଇଯାଉଛେ ତାର ମାନେ ଗୋଟେ ଗୋଟେ ବ୍ଲଗ୍ ଭିଡ଼ିଓ ଦେବାର୍ ଲାଗି। ଆଉ ଏଥର ମୁଇଁ ଫେର୍ ସାମାନ ନେଇଯିମି, କାଁ କରିବା ଲାଗି ଗୋବର୍ଦ୍ଧନ ପୂଜା, ଦୀପାବଳି ପୂଜା, ଦୀପାବଳି ଲାଗି ଘରର କିଛି ସାଜସଜ୍ଜା ଜିନିଷ ସବୁ ଫେର୍ କିଣାକିଣି କାମରେ ଲାଗି ପଡ଼ମି। ତ କିଏ ଜାନେ ଫେର୍ ଆଗକେ ସୁଟିଂ କରିପାରମି ନା ପାରମି, କିନ୍ତୁ କିଛି ଯଦି ନୂଆ ଆଇଟମ୍ ଆସବା ଲୁଗାପଟା ଭିତରେ କିମ୍ବା ଫେନ୍ସି ଆଇଟମ୍ ଭିତରେ, ଚୁଡ଼ି ଆଇଟମ୍ ଭିତରେ, ତ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରମି। ତ ଆଜିର ଭିଡ଼ିଓକେ ଏଇ ଜାଗାରେ ରଖବାର୍କେ ପଡ଼ବା ମୋତେ। ତ ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଧରିକି ନିଶ୍ଚୟ ଆମ ଫ୍ରେଣ୍ଡସ୍ ମାନେ। ତ ଯାଉଁ ନାନୀ ଘରକେ ଆନିକା ଢୁକମା ଆଉ ଖାନା ପିନା ଜାଣା ବି ଅଛେ କାମ ସବୁ ସାରମା। Tata, bye bye, love you friends.